ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ପୋକତୁଙ୍ଗା ପଞ୍ଚାୟତ ମହାସଂଘ ସୋମବାର ସକାଳେ ରଣେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିରଞ୍ଜନ ବାରିକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ କରାଯାଇଥିଲା। ଏଥିରେ କରୋନା ସମୟରେ ଡ୍ରାଇଭରମାନଙ୍କର ଭୂମିକା ସମସ୍ତଙ୍କଠାରୁ ଅଧିକ ରହିଛି, କିନ୍ତୁ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବରେ ସରକାର ଘୋଷଣା କଲେ ନାହିଁ। ଏଥିସହିତ ଡ୍ରାଇଭରମାନଙ୍କର ସମସ୍ତ ଥାଇ ମଧ୍ୟ ଡ୍ରାଇଭର ଯାତ୍ରୀମାନଙ୍କୁ ସୁରକ୍ଷିତରେ ସଠିକ ସମୟ ଏବଂ ସ୍ଥାନରେ ପହଞ୍ଚାଇଥାଏ। ତେଣୁ ଡ୍ରାଇଭର ହେଉଛନ୍ତି ଦ୍ୱିତୀୟ ଭଗବାନ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ପରେ ଉପସ୍ଥିତ ସଦସ୍ୟମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବରେ ନିରଞ୍ଜନ ବାରିକ, ଉପସଭାପତି ଭାବରେ ପ୍ରବୀଣ କୁମାର ସାହୁ, ସମ୍ପାଦକ ଭାବରେ ବିବେକାନନ୍ଦ ସାହୁ, କୋଷାଧ୍ୟକ୍ଷ ଭାବରେ ହେମନ୍ତ ସାହୁ, ଉପଦେଷ୍ଟା ମଣ୍ଡଳୀରେ ଶ୍ରୀକାନ୍ତ ସାମଲ, ବରୁଣ କୁମାର ସାହୁ, ଗଗନ ବିହାରୀ ମହାଲିକ, କ୍ଷୀରୋଦ ସାହୁ, ପ୍ରଶାନ୍ତ ଦାସ, ନିରଞ୍ଜନ ମୁଦୁଲି, ଗଙ୍ଗାଧର ମୁଖୀ, ଅଲେଖ ଚନ୍ଦ୍ର ମହାପାତ୍ରଙ୍କୁ ନିର୍ବାଚିତ କରାଯାଇଥିଲା। ଏଥିସହିତ 11 ଜଣଙ୍କୁ କମିଟିର ସଦସ୍ୟ ରଖାଯାଇଛି। ଏଥିରେ ସମୟ ସାହୁ, ପ୍ରତାପ କୁମାର ମହାପାତ୍ର, ସଞ୍ଜୟ କୁମାର ସାହୁ, ପିଣ୍ଟୁ ପ୍ରଧାନ, ପ୍ରବୀଣ ସାହୁଙ୍କ ସମେତ ପଞ୍ଚାୟତର 250ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହିଥିଲେ। ବନ୍ତଳାରୁ ଅମୀର ପ୍ରଧାନ, ଓଡ଼ିଶା ମୋବାଇଲ ଟିଭି।